ରାଉରକେଲା ସେଣ୍ଟ୍ରାଲ ଏକ୍ସାଇଜ୍ ଡେପୁଟି କମିଶନରଙ୍କ ଘରେ ସିବିଆଇ ରେଡ୍। ଡେପୁଟି କମିଶନର ଆସିକ ଜମାଲଙ୍କ ଘରେ ରେଡ୍ କରାଯାଇଛି। ସେକ୍ଟର 6C81 କ୍ୱାର୍ଟରରେ ଏହି ଚଢ଼ାଉ କରାଯାଇଛି। ଡେପୁଟି କମିଶନର ଆସିକ ଜମାଲଙ୍କ ଘରେ ସିବିଆଇ ରେଡ୍ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ ସିବିଆଇ ରେଡ୍ କରିଛି, ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ମଧୁ, ଯେହେତୁ ଜଣେ ବରିଷ୍ଠ ଅଧିକାରୀ, ଡେପୁଟି କମିଶନର ର୍ୟାଙ୍କର ଜଣେ ଅଧିକାରୀ, ତାହା ମଧ୍ୟ ସେଣ୍ଟ୍ରାଲ ଏକ୍ସାଇଜ ବିଭାଗର, ତାଙ୍କରି ଘରେ ରେଡ୍ ହେଇଛି, ସିବିଆଇ ରେଡ୍ କରିଛି। ପାଖାପାଖି 8:45 ସମୟରେ ସିବିଆଇ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଯୋଉ ସରକାରୀ ବାସଭବନ ଅଛି ସେକ୍ଟର 6C/81 raid କରିଛି। ଯାହା ସୂଚନା ମିଳୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଯେହେତୁ ସେ ଗୋଟେ ବରିଷ୍ଠ ଅଧିକାରୀ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲେ ସେଣ୍ଟ୍ରାଲ ଏକ୍ସାଇଜର, ତେଣୁକରି କିଛି ତାଙ୍କର ଯୋଉ ଅଛି ତାଙ୍କର ପଦର ଅପବ୍ୟବହାର ମଧ୍ୟ କରିଥାଇପାରି ଅନୁମାନ କରାଯାଉଛି। ଯଥା ଯଦି ବା ସ୍ପଷ୍ଟ ହେଇନାହିଁ କୋଉ ଆଧାର ରେଡ୍ କରାଯାଇଛି, କିନ୍ତୁ ଅନୁମାନ କରାଯାଉଛି। ଏବେ ଯାହା ଆମେ ବରିଷ୍ଠ ଅଧିକାରୀଙ୍କ ସହ କଥା ହେଇଥିଲୁ, ସେ ପରୋକ୍ଷ ଭାବରେ ଗୋଟିଏ କଥା କହିଛନ୍ତି ଯେ ନିଶ୍ଚିତ ଭାବରେ ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ଆସିକ ଜମାଲ, ସେ ଏକ୍ସାଇଜ ବିଭାଗର ଡେପୁଟି କମିଶନର ଭାବରେ ଥିଲେ ଏବଂ ସେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ଠୁଳ ହେଇ ସେଇ ମାମଲାରେ ତାଙ୍କୁ ରେଡ୍ କରାଯାଇଛି। ରେଡ୍ ଚାଲିଛି ଏବଂ ଯାହା ସିବିଆଇଙ୍କ ସୂଚନା ଅନୁସାରେ ଯେ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଘର ଉପରେ ଛାପା ମାରିଛି ଏବଂ ସରକାରୀ ବାସଭବନ ଯୋଉ ଅଛି ସେକ୍ଟର 6 ର C81ରେ ରେଡ୍ ଚାଲିଛି। ମଧୁ।
ତେବେ ଅଶୋକ, ସିବିଆଇର କେତେ ଜଣିଆ ଟିମ୍ ଏହି ରେଡ୍ କରୁଛନ୍ତି ଏବଂ ଏହି ରେଡ୍ ପୂର୍ବରୁ କିଛି ସୂଚନା ମିଳୁଛି କି ସିବିଆଇ ତରଫରୁ ତାଙ୍କ ପାଖକୁ ଆଗରୁ କିଛି ନୋଟିସ୍ ଆସିଥିଲା?
ଦେଖନ୍ତୁ, ଯାହା ସ୍ପଷ୍ଟ ଭାବେ ସିବିଆଇ ବର୍ତ୍ତମାନ କିଛି କହୁନାହିଁ, ଅନୁମାନରେ କହୁଛି ଏବଂ ପରୋକ୍ଷ ଭାବରେ ମଧ୍ୟ କହୁଛି। ଯେହେତୁ ରେଡ୍ ଚାଲିଛି, ତଦନ୍ତରେ କିଛି ବ୍ୟାଘାତ ଘଟିବ, ସେଥିପାଇଁ ସିବିଆଇ କିଛି ସ୍ପଷ୍ଟ ଭାବରେ କରୁନାହିଁ। କିନ୍ତୁ ସିବିଆଇ ଗୋଟିଏ କଥା କହିଛି ଯେ 7 ଜଣିଆ ଟିମ୍ ରେଡ୍ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ, ଦସ୍ତାବିଜ ମଧ୍ୟ ଜବତ ହୋଇ ସାରିଲାଣି ଏପର୍ଯ୍ୟନ୍ତ। ଏବଂ ଯାହା ସୂଚନା ମିଳୁଛି, ଆୟ ବହିର୍ଭୂତ ସମ୍ପତ୍ତି ଯୋଗୁଁ ଠୁଳ ଯୋଗୁଁ ହିଁ ରେଡ୍ କରାଯାଇଛି। ଏବଂ ଯେହେତୁ ସେ ସେଣ୍ଟ୍ରାଲ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ବରିଷ୍ଠ ଅଧିକାରୀ, ଡେପୁଟି କମିଶନର ର୍ୟାଙ୍କ, ନିଶ୍ଚିତ ଭାବରେ କିଛିଟା ମାଲାଫାଇଡ ଇଣ୍ଟେନସନ ତାଙ୍କର ଚାକିରିର ଥାଇପାରେ ଏବଂ ପଦର ଅପବ୍ୟବହାର ମଧ୍ୟ କରିଥାଇପାରନ୍ତି। ସେଇ ଆଧାରରେ ସିବିଆଇ ତାଙ୍କୁ ରେଡ୍ କରିଛି।
ନିହାତି ଭାବରେ ଅଶୋକ, ଆପଣ ଖବର ଉପରେ ନଜର ରଖନ୍ତୁ, ସିବିଆଇ ରେଡ୍ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଶୋକ ଦାସ।